କେଉଁମାନଙ୍କର ଜୀବନରେ ନୂତନ କର୍ମ ନିଯୁକ୍ତି ଆସିବ? ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ମିଥୁନ ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ, ଧନୁ ରାଶିରେ ଶନି ଅବସ୍ଥାନ କରିଛନ୍ତି ଜନ୍ମ ଜାତକରେ, ଏ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କୁ ନୂତନ କର୍ମ ନିଯୁକ୍ତିର ସୁଯୋଗ ପ୍ରାପ୍ତି କରାଇବ। ଯଦି ଆପଣଙ୍କ ଜାତକରେ ଶୁକ୍ର ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶି, ଧନୁ ରାଶିରେ ଅବସ୍ଥାନ କରିଛନ୍ତି, ବିବାହ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ, ସମସ୍ତ ପ୍ରକାର ଭୋଗ ବିଳାସ ସାମଗ୍ରୀ ଆପଣ କ୍ରୟ କରିବେ। ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ ଏବଂ ଗୃହ, ଭୂମି, ବାହନ ପ୍ରାପ୍ତି କରିବାର ସମ୍ଭାବନା ଆପଣଙ୍କୁ ଅଧିକ ରହିବ। ଯଦି ଆପଣଙ୍କ ଜାତକରେ ମିଥୁନ ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ, ଧନୁ ରାଶିରେ ରାହୁ, କେତୁ, ମଙ୍ଗଳ ଅବସ୍ଥାନ କରିଛନ୍ତି, ଦୁର୍ଘଟଣା ଘଟିବ, ଆକସ୍ମିକ ବିପଦ ଆସିବ ଏବଂ କର୍ମକ୍ଷେତ୍ରରେ, ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ। ପରିବାରରେ କାହାର ଦେହାନ୍ତର ସୂଚନା ପାଇ ମନ ଆପଣଙ୍କର ଭାଙ୍ଗି ପଡ଼ିବ।